ଚୀନର ବିରୋଧ ଯୋଗୁଁ ବିଶ୍ୱ ଆତଙ୍କବାଦୀ ଘୋଷିତ ହେବାରୁ ବଞ୍ଚିଗଲା ଆତଙ୍କବାଦୀ ମସୁଦ ଅଜହର। ହେଲେ ଅଜହର ବିରୋଧରେ ଅଙ୍କୁଶ ଲଗାଇବାକୁ ପଣ କରିଛନ୍ତି ବିଶ୍ୱର ପ୍ରମୁଖ ରାଷ୍ଟ୍ର। ଏହି କ୍ରମରେ ଫ୍ରାନ୍ସ ସରକାର ଏକ ବଡ଼ ପଦକ୍ଷେପ ଘୋଷଣା କରିଛନ୍ତି। ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦର ପ୍ରତିଷ୍ଠାତା ମସୁଦ ଅଜହରର ସମସ୍ତ ସମ୍ପତ୍ତି ବାଜ୍ୟାପ୍ତ କରିବାକୁ ଘୋଷଣା କରିଛି ଫ୍ରାନ୍ସ। ଏହାକୁ ଭାରତ ସମେତ ବହୁ ଦେଶ ସ୍ୱାଗତ କରିଛନ୍ତି।
ଚୀନ ଦେଲା ସୁରକ୍ଷା। ଅଳ୍ପକେ ଆନ୍ତର୍ଜାତିକ ଆତଙ୍କବାଦୀ ଘୋଷିତ ହେବାରୁ ବଞ୍ଚିତ ହେଲା ଆତଙ୍କବାଦୀ ସଂଗଠନ ଜୈଶ-ଇ-ମହମ୍ମଦର ପ୍ରତିଷ୍ଠାତା ମସୁଦ ଅଜହର। ହେଲେ ମସୁଦକୁ ନେଇ ଫ୍ରାନ୍ସରୁ ଆସିଛି ବଡ଼ ଖବର। ଫ୍ରାନ୍ସରେ ଥିବା ମସୁଦର ସମସ୍ତ ସମ୍ପତ୍ତି ବାଜ୍ୟାପ୍ତ ହୋଇଛି। ମିଳିତ ସାମ୍ବାଦିକ ସମ୍ମିଳନୀରେ ଏହା ଘୋଷଣା କରିଛନ୍ତି ଫ୍ରାନ୍ସର ଆଭ୍ୟନ୍ତରୀଣ, ଅର୍ଥ ଏବଂ ବୈଦେଶିକ ମନ୍ତ୍ରୀ। କେବଳ ଫ୍ରାନ୍ସରୁ ସମ୍ପତ୍ତି ବାଜ୍ୟାପ୍ତ ହେବନି, ବରଂ ଯେଉଁ ଲୋକମାନେ ଆତଙ୍କବାଦ ସହ ଜଡ଼ିତ ଥିବାର ସୂଚନା ମିଳେ, ସେମାନଙ୍କୁ ୟୁରୋପିଆନ ସଂଘର ସୂଚୀରେ ସାମିଲ କରାଯାଇଥାଏ। ପୁଲୱାମା ଆକ୍ରମଣରେ ହାତ ଥିବା ସ୍ୱୀକାର କରିବା ପରେ ଫ୍ରାନ୍ସ ସରକାର ସଂଗଠନର ମୁଖ୍ୟ ମସୁଦ ଅଜହରର ସବୁ ସମ୍ପତ୍ତି ଜବତ କରିବାର ଆଦେଶ ଦେବା ସହ ମସୁଦକୁ ୟୁରୋପିଆନ ସଂଘର ସୂଚୀରେ ସାମିଲ କରାଯିବା ନେଇ ଆଲୋଚନା କରାଯିବ ବୋଲି କହିଛନ୍ତି। ଏହା ସହ ଆତଙ୍କବାଦ ବିରୋଧରେ ଭାରତର ଏହି ଲଢ଼େଇରେ ଫ୍ରାନ୍ସ ସବୁବେଳେ ସାଥିରେ ରହିବ ବୋଲି ଜାରି କରାଯାଇଥିବା ବୟାନରେ କୁହାଯାଇଛି। ମସୁଦକୁ ୟୁରୋପିଆନ ସଂଘର ସୂଚୀରେ ସାମିଲ କରିବା ପାଇଁ ଫ୍ରାନ୍ସ ଅନ୍ୟ ୟୁରୋପିଆନ ପାର୍ଟନରଙ୍କ ସହ ଆଲୋଚନା କରିବ ବୋଲି ସ୍ପଷ୍ଟ କରିଛନ୍ତି ଫ୍ରାନ୍ସ ସରକାର। ବୁଧବାର ମସୁଦ ଅଜହରକୁ ଜାତିସଂଘ ସୁରକ୍ଷା ପରିଷଦ ଆନ୍ତର୍ଜାତିକ ଆତଙ୍କବାଦୀ ଘୋଷଣା କରିବାରେ ବିଫଳ ହୋଇଥିଲା। ମସୁଦ ପ୍ରୀତି ଯୋଗୁଁ ବିଶ୍ୱ ଆତଙ୍କବାଦୀ ପ୍ରସ୍ତାବକୁ ବିରୋଧ କରିଥିଲା ଚୀନ। ଫ୍ରାନ୍ସ, ଆମେରିକା ଓ ବ୍ରିଟେନ ମସୁଦକୁ ବିଶ୍ୱସ୍ତରୀୟ ଆତଙ୍କବାଦୀ ଘୋଷଣା କରିବାକୁ ଜାତିସଂଘ ସୁରକ୍ଷା ପରିଷଦରେ ପ୍ରସ୍ତାବ ଆଗତ କରିଥିଲେ। ହେଲେ ଚୀନ ଅଧିକ ପ୍ରମାଣ ମାଗି ସବୁ ଖେଳକୁ ବିଗାଡ଼ି ଦେବାରେ ସଫଳ ହୋଇଥିଲା। ଫେବୃଆରୀ 26 ତାରିଖରେ ପୁଲୱାମା ଆକ୍ରମଣ ଜବାବରେ ଭାରତୀୟ ବାୟୁସେନା ବାଲାକୋଟ ଏୟାର ଷ୍ଟ୍ରାଇକ୍ କରିବା ପରେ ଫେବୃଆରୀ 27 ତାରିଖରେ ଫ୍ରାନ୍ସ, ଇଂଲଣ୍ଡ ଏବଂ ଯୁକ୍ତରାଷ୍ଟ୍ର ଆମେରିକା ମିଳିତ ଭାବେ ଜୈଶ-ଇ-ମହମ୍ମଦ ଆତଙ୍କବାଦୀ ସଂଗଠନର ମୁଖ୍ୟ ମସୁଦକୁ ଆନ୍ତର୍ଜାତିକ ଆତଙ୍କବାଦୀ ଘୋଷଣା କରିବା ନିଷ୍ପତ୍ତି ନେଇଥିଲେ। ପୁଲୱାମା ଆକ୍ରମଣ ପରେ ଚାପରେ ପାକିସ୍ତାନ। ଆତଙ୍କବାଦ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ବିଶ୍ୱର ପ୍ରମୁଖ ଶକ୍ତି ପାକିସ୍ତାନ ଉପରେ ଚାପ ପକାଇବାରେ ଲାଗିଛନ୍ତି। Bureau report, News 18 Odia.